ପାରଳାଖେମୁଣ୍ଡିରେ ଘୋଷଯାତ୍ରା। ପାରଳାଖେମୁଣ୍ଡିରେ ପାଳିତ ହୋଇଛି ରଥଯାତ୍ରା। ଆଜି ସକାଳୁ ରଥ ପ୍ରତିଷ୍ଠା କରାଯିବା ସହ ଠାକୁରଙ୍କ ରୀତିନୀତି ସମାପନ ପରେ ପୂର୍ବାହ୍ନ ପ୍ରାୟ 11ଟା ସମୟରେ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନଙ୍କ ରଥାରୂଢ଼ କରାଯିବା ପରେ ମା ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ପହଣ୍ଡିରେ ଆଣି ରଥାରୂଢ଼ କରାଯାଇଥିଲା। ଦିନ ପ୍ରାୟ 2ଟା ବେଳେ ରାଜକୁମାରୀ କଲ୍ୟାଣୀ ଦେବୀ ପହଞ୍ଚି ତିନି ରଥରେ ଛେରା ପହଁରା ଏବଂ ପୂଜାର୍ଚ୍ଚନା କରିଥିଲେ। ଏହାପରେ ପ୍ରାୟ 4ଟା ବେଳେ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ଯାଇଥିଲେ। ଏହି ଯାତ୍ରାରେ ସାମିଲ ହୋଇ ରଥ ଟାଣିବା ପାଇଁ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ପଡ଼ୋଶୀ ରାୟଗଡ଼ା ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରୁ 60,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଆଉ ପ୍ରମୁଖ କରିକି ଯୋଉ ସୁଭଦ୍ରା ରଥ ରହିଛି, ତା ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା?
ଆମେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଛୁ। ଆରାଉଣ୍ଡ 5 ପ୍ଲାଟୁନ୍ ଫୋର୍ସ, 30ଟା ଅଫିସର ଏବଂ 70 ହୋମଗାର୍ଡ ମୋବିଲାଇଜ୍ ହୋଇଛନ୍ତି ଜିଲ୍ଲା ଭିତରେ। ତା ଛଡ଼ା ଆମର ସୁଭଦ୍ରା ରଥ ଯେହେତୁ ଖାଲି ମହିଳାମାନେ ଟାଣନ୍ତି, ତ ତା ପାଇଁ ଆମେ ସ୍ପେଶାଲ ମହିଳା ଫୋର୍ସ ଏଠି ଦେଇଛୁ, ସେମାନେ ଏଠି ତଦାରଖ କରୁଛନ୍ତି।
ତେବେ ଏହି ଭିଡ଼କୁ ଆଖିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ କଡ଼ାକଡ଼ି କରାଯାଇଥିଲା। 30 ଜଣ ପୋଲିସ ଅଧିକାରୀଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଥିଲା ଓ 5 ପ୍ଲାଟୁନ୍ ଫୋର୍ସ ଏବଂ 70 ଜଣ ହୋମଗାର୍ଡ ନିୟୋଜିତ ହୋଇଥିଲେ ଏବଂ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ନିଜ ଏସ୍ପି ସାରା ଶର୍ମା ନିଜେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।